ପରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ, ଛୁରାମାଡ଼ରେ ଗୁରୁତର ହୋଇଛନ୍ତି ଘାନସିବିଲି ଗାଁର 21 ବର୍ଷୀୟ ପ୍ରୀତମ ମହାନ୍ତି। ତାଙ୍କର ଛାତି ଏବଂ ପେଟରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ମନୋଜ। ମନୋଜ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଇଏ ଯୋଉ ଆଜି ଧରାକୋଟ ଥାନା ଅନ୍ତର୍ଗତ ଘାସିବିଲି ଗ୍ରାମ ରହିଥିଲା, ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ଦେଖାଯାଇଛି। ଗାଁର ଯିଏ 21 ବର୍ଷୀୟ ଯୁବକ ରହିଥିଲେ, ତାଙ୍କୁ ଜଣେ ଅନ୍ୟ ଯୁବକ ହଠାତ୍ ଆସି ଛୁରାମାଡ଼ କରିବା ଏବଂ ଛୁରାମାଡ଼ ପରବର୍ତ୍ତୀ ସମୟରେ ସେଠାରୁ ଚମ୍ପଟ ମାରିବା ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି। ଇଏ ଯୋଉ ଘାସିବିଲି ଗ୍ରାମର ପ୍ରୀତମ ମହାନ୍ତି ରହିଥିଲେ, ସେ କୌଣସି କାରଣରୁ ଯୋଉ ଘାସିବିଲିର ଛକ ରହିଥିଲା ସେଠାକୁ ଆସିଥିବା ସମୟରେ ଦୁଇ ଜଣ ଯୁବକ ହଠାତ୍ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କର ଛାତି ଏବଂ ପେଟ ଭାଗକୁ ଅତର୍କିତ ଭାବରେ ଛୁରାମାଡ଼ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସମୟରେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ତାଙ୍କୁ ପ୍ରଥମେ ପ୍ରୀତମକୁ ସେଠାରୁ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟ ଆସିକାରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଘଟଣା ଥାନାରେ ପହଞ୍ଚିଲା ପରେ ଥାନା ଅଧିକାରୀ ଯିଏ ରହିଛନ୍ତି ଉମାକାନ୍ତ ସାହୁ, ସେ ତତ୍କ୍ଷଣାତ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେଇ ଯୋଉ ଦୁଇ ଜଣ ଚମ୍ପଟ ମାରିଥିଲେ, ଯୋଉ ଅଭିଯୁକ୍ତ ଦୁଇ ଜଣ, ସେମାନଙ୍କୁ ଯାହା ଆସି ବର୍ତ୍ତମାନ ସୂଚନା ପହଞ୍ଚୁଛି, ପାଟପୁରରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ଯୋଉ ଘନଶ୍ୟାମ ରେଡ୍ଡି, ଯିଏକି ଛୁରା ମାରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା, ଏବଂ ଅନ୍ୟ ଜଣେ ଯୁବକ ହଉଛନ୍ତି ଶୁଭମ ବେହେରା। ଏ ଉଭୟକୁ ବର୍ତ୍ତମାନ ପୋଲିସ କାବୁ କରିଛି ଏବଂ ପାଟପୁରରୁ ସେମାନଙ୍କୁ ଗିରଫ କରିଥିବା ଯାହା ସୂଚନା ମିଳିଛି। ଏପଟେ ଯୁବକଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି ଏବଂ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରଣ କରାଯାଇଥିବା ଯାହା ସୂଚନା ଆସି ପହଞ୍ଚୁଛି।
ବହୁତ ବହୁତ ଧନ୍ୟବାଦ।